ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ରାଜସ୍ୱ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ସହ ଦ୍ୱିତୀୟ ଦିନର ଜବରଦଖଲ ଉଚ୍ଛେଦ ସରିଛି। ଗତକାଲି ଆନୁଷ୍ଠାନିକ ଭାବେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି କାଶୀନଗର ଫରେଷ୍ଟ ଛକଠାରୁ ଜବରଦଖଲ ଆରମ୍ଭ ହୋଇଥିଲା। ଦୀର୍ଘ ଦିନରୁ ଏହି ଯୋଜନା ଅଟକି ରହିଥିଲା। ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶିଷ ପ୍ରଧାନ, ନୂଆ ତହସିଲଦାର ଶ୍ରୀ ପ୍ରଧାନ, ଅତିରିକ୍ତ ତହସିଲଦାର ଥାନା ଅଧିକାରୀ ସୁଶାନ୍ତ ସାହୁ, ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ସେରଙ୍ଗ ଥାନା ଅଧିକାରୀ ଶ୍ରୀ ହଂସଦା, ରାୟଗଡ଼ା ଆଇଆଇସି ଶ୍ରୀ ଆନନ୍ଦ ଚନ୍ଦ୍ର ପାତ୍ର ଓ 3 ପ୍ଲାଟୁନ୍ ଫୋର୍ସର ଉପସ୍ଥିତିରେ ଏହି ଉଚ୍ଛେଦ ସକାଳ 7ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଶାନ୍ତିର ସହ ଚାଲୁ ରହିଥିଲା। ସାମାନ୍ୟ ପାଟିତୁଣ୍ଡ ଓ ଗହଳି ହୋଇଥିଲେ ସୁଦ୍ଧା କାର୍ଯ୍ୟକ୍ରମ ସଫଳ ହୋଇଥିଲା ବୋଲି ଶ୍ରୀ ଆଶିଷ ପ୍ରଧାନ ସୂଚନା ଦେଇଛନ୍ତି। ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ ଯୋଗୁଁ ଏହି କଠୋର କାର୍ଯ୍ୟକ୍ରମ ସାଧିତ ହୋଇପାରିଲା ବୋଲି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟରେ ରାଜସ୍ୱ ନିରୀକ୍ଷକ ଓ ତାଙ୍କ ସହକର୍ମୀ ଓ ସୁପରଭାଇଜରଙ୍କ ଉପସ୍ଥିତି, ମାପ ଓ ଚିହ୍ନଟ ପ୍ରକ୍ରିୟା ହୋଇଥିଲା। ଜନସାଧାରଣ ସହଯୋଗ କଲେ ପରିଷଦରେ ବହୁ ଉନ୍ନୟନ ହୋଇପାରିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ।